ବାଜୁଛି ଜୋରରେ।
ମ୍ୟୁଜିକ ଜୋର ଦିଅ, ଶୁଭୁନି।
ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ।
ବାକ୍ସପତ୍ର।
ହଁ, ସେଇଆ ତ, ନିର୍ବାଚନ ମଣ୍ଡଳୀ।
ବାକ୍ସପତ୍ର।
ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ, ନିର୍ବାଚନ।
ନିର୍ବାଚନ।
ମଣ୍ଡଳୀ।
ନିର୍ବାଚନ।
ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ।
ନିର୍ବାଚନ ମଣ୍ଡଳୀ।
Yes! Yes! ଗୋଟେ ଦେଇ ଦେଇଛି, ଠିକ ଅଛି, ବଢିଆ। ତେବେ ଚାଲନ୍ତୁ। ହଁ, ଖଜା ଦିଦି ଭାର ପଠେଇଦେବେ, ଖଜା।
ଖଜା।
ଅର୍ଡର ନେଇଯାଆନ୍ତୁ, ହେଲା।
ଚତୁର୍ଥୀ ଭାର ଯୋଉଟା ଯାଇତି।
ହଁ?
ଚତୁର୍ଥୀରେ ଯୋଉ ଭାରଟା ଯାଏ।
ଚତୁର୍ଥୀ।
ଭାରଟା ସେ ଖଜାଟା କହିଲା, ଆଉ ଭାରଟା କେବେ ଯାଏ?
ଭୁଲି ଯାଇଥିଲି ଯେ ବାହାଘର ପରେ ଚତୁର୍ଥୀ ବି ହୁଏ। ଆଚ୍ଛା, ଏଇ କଥାଟା କିଏ ଆପଣଙ୍କୁ କହିଛି, ଭାଇନା ନା ଆପଣ ନିଜେ ଜାଣିଛନ୍ତି? ନିଜେ ଜାଣିଛନ୍ତି। ତଥାପି ଆଉ କଣ କଣ ଜାଣିଛନ୍ତି? ତଥାପି ଆଉ କଣ କଣ ଜାଣିଛନ୍ତି?
ଆଉ କିଛି ନାହିଁ।
କହି ଭାବିଲେ ମୁଁ ଯଦି ଆଉ ପଦେ କହିବି, ଲିପି ଦିଦି ମତେ ଆଉ ଚାରି ପଦ ପଚାରିବେ। ମୁଁ ଏଇଠି କହିଦିଏ, ମୁଁ ଆଉ କିଛି ଜାଣିନି। ଓ ମା, ହଉ, ବଢ଼ିଆ ଲାଗିଲା, ମଜା ଲାଗିଲା, ହସି ହସି ଆମେ ବହୁତ ଏନ୍ଜୟ କଲେ। ହଁ, ଇଭିନିଂଟା ଆଜି ଜମିଗଲା ନୁହଁ? ଚାଲନ୍ତୁ ଗେମ୍ ଖେଳିବା, ହସି ହସି ଏମିତି ଗେମ୍ ଖେଳିବା। ଆସିଯାଆନ୍ତୁ, ଆଣରେ ପିଲେ ପ୍ରପର୍ଟି ଯିବା। ₹850 ନେଇଯାଆନ୍ତୁ, ଏକ୍ସଚେଞ୍ଜ କରି ନେଇଯିବେ, ହେଲା? ବଢ଼ିଆ।
ହଁ, ଲାଗୁନଥିଲା ମେକଅପ୍ ଦେଲା ଭଳିଆ, ନାଇଁ?
ନା।
ଏମିତି ତ ଭଲ ଲାଗୁଛି, କଣ ଖରାପ?
ଏମିତି ଭଲ ଲାଗୁଛି। ସିଏ ଯୋଉ ଥାପି ଦେଇଛନ୍ତି, ମାନେ କୁହନି, ପୁରା ଏଡ଼ିକି ମୋଟା ଫାଉଣ୍ଡେସନରୁ ଥାପି ଦେଲେ। ସେ ଉପରେ ଯୋଉ I shadow ଲଗେଇଛନ୍ତି ବିଲେଇଙ୍କ ଭଳିଆ କରି କଳା କଳାକୁ ଥାପି ଥାପି ଦେଲେ। ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ନା, ତାଙ୍କୁ ବି ମନା କରିଦେଇଥିଲେ ହେଇଥାନ୍ତା, ନହେଲେ ମୁଁ ମୋ ମେକଅପ୍ ସେଟ୍ ନେଇକି ପଳେଇ ଯାଇଥାନ୍ତି, ଜାଣିଛି।
ତ ଫ୍ରେଣ୍ଡସ୍, ଏବେ ଆମର ଲିସୁ କହିବେ ତାଙ୍କର କାଲି କେମିତି ଥିଲା, କ'ଣ ଅଡ଼ିସନ୍ ନା କ'ଣ?
କାଲି ସୁଟିଂ ଥିଲା।
ସୁଟିଂ ଥିଲା। ତ କୁହ, କେମିତି କ'ଣ ଥିଲା? ସେଠି ଆମର କିଏ ଥିଲେ? ଲିପି ମହାପାତ୍ର।
ଲିପି ଦିଦି ଥିଲେ, ହଁ, ଲିପି ଦିଦି ଥିଲେ କାଲି। ବହୁତ ମଜାମସ୍ତି ବି ବହୁତ ହେଇଗଲା। ଫାଷ୍ଟ ଥିଲା ଆମର, ମାନେ ମଜାମସ୍ତି ରାଉଣ୍ଡଟା ଥିଲା ଫାଷ୍ଟଟା। ମାନେ ସେ ପଚାରିବେ, ତମେ ଯେତେ ମାନେ ମଜାମସ୍ତି କରିପାରିବ। ତ ସିଏ ମୋତେ ସବୁ ମାନେ ଏମିତି ଗୋଟେ କ'ଣ ଗୋଟେ ପଚାରିଲେ ତ, ମାନେ ଘର କାମ ସବୁ କ'ଣ ଶିଖିଛ, କ'ଣ ନାହିଁ। ମୁଁ ସେଗୁଡ଼ା ସବୁ ମାନେ ଏମିତି କହିଲି ଯେତେବେଳେ, ସେ କହିଲେ ତାକୁ ମାନେ ତମେ ଶିଖିକି କ'ଣ କରିବ? ମୁଁ କହିଲି ସେଗୁଡ଼ା ସବୁ ଶିଖିଲେ ଆଗକୁ ମାନେ କାମରେ ଆସିବ ନା ମ୍ୟାରେଜ୍ ପରେ। ତାହେଲେ ତମେ ମ୍ୟାରେଜ୍ କରୁଛ, ମାନେ ଏମିତି ସବୁ ପଚାରିଲେ, କେଉଁଠି କେମିତି ଦେଖା ହେଲା, କ'ଣ ହେଲା, ତାଙ୍କ ନାଁ କ'ଣ, ସବୁ ପୁରା ଏକ୍ସେଟ୍ରା ଏକ୍ସେଟ୍ରା, ନା କେଉଁଠି ଦେଖା ହେଲା, ଆଉ ଫାଷ୍ଟ ପ୍ରପୋଜ୍ କିଏ କରିଥିଲା, ତମେ କରିଥିଲ ନା ସିଏ ତମକୁ କରିଥିଲେ, ଆଉ କେଉଁ ଦିନ ପ୍ରପୋଜ୍ କରିଥିଲେ। ମୋର ଆଉ ଏତେ ବର୍ଷର କଥା ମନେ ନାହିଁ। ମୁଁ କହିଲି କେବେ ଗୋଟେ କରିଥିଲେ, ମୋର ଆଉ ସେ ଡେଟ୍ ଫେଟ୍ କିଛି ମନେ ନାହିଁ। ଆଉ ଭାଇନା କେଉଁ କଲର୍ର ସାର୍ଟ ପିନ୍ଧିଥିଲେ ସେତେବେଳେ, ମୋ ଏତେ ବର୍ଷର କଥା ଥୋଡ଼ି ମନେ ଅଛି। ଆଉ କ'ଣ ଲୁଙ୍ଗି ପିନ୍ଧିକି ଆସିଥିଲେ, ତମେ ସେଇଠି ଦେଖିଥିଲ ତାଙ୍କୁ? ଆଉ ଖାଇବାକୁ କ'ଣ ଦେଇଥିଲେ ଭୋଜିରେ? ମୁଁ କହିଲି ଭୋଜିରେ ମୁଁ ଅନ୍ୟ ଜଣଙ୍କ ଇଏରେ ଯାଇଥିଲି ନା, ଭୋଜିରେ ସେ କାହିଁ ମୋତେ ଖାଇବାକୁ ଦେବେ? ଏମିତି ସବୁ ପଚରା ପଚରି ହେଲେ। ତାପରେ ସେଠୁ କହିଲେ କି ଆଉ ଟାଇଟେଲ୍ କଥା ପଚାରିଲେ, କ'ଣ ମହାନ୍ତି, ଆଉ ମହାନ୍ତି ଖାଆନ୍ତି ପିଅନ୍ତି, ସେତିକି କହିଛନ୍ତି। ମୁଁ ଆଉ ଟିକେ ଯୋଡ଼ିଦେଲି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ସେଠୁ ମୁଁ କହିଲି ନା ନା, କହିଲେ ତାହେଲେ ତମେ ଭାଇଙ୍କ କତିରୁ ଖାଇବ, କାହାର ନୁହନ୍ତି କହିଦେଲ ନା। ମୁଁ କହିଲି ନା ନା, କାହାର ନୁହଁ ନା ହୁଏ। ମୁଁ କହିଲି ତାହେଲେ ମୋ ଭାଇଙ୍କର ହେବନି? ମୁଁ କହିଲି ହଁ ହେବି। ବହୁତ ମଜାମସ୍ତି, ମଜାମସ୍ତି ମାନେ
ଆଉ କ'ଣ ଥିଲା, ମାନେ ଇଏ କ'ଣ ଥିଲା ରାଉଣ୍ଡ ଗୁଡ଼ା?
ତାପରେ ହଁ, ତାପରେ ଆମର ଥିଲା, ସେଟା ଗଲା ମଜାମସ୍ତି ଟିକେ ସରିଲା ପରେ, ତାପରେ ଆମର ଥିଲା ହେଉଛି ଫାଷ୍ଟ ଥିଲା ଗୋଟେ ହେଉଛି ଭେଜିଟେବୁଲ୍ ଚପ୍ ଥିଲା। ସେଇଟା ଫାଷ୍ଟ ରାଉଣ୍ଡ ଥିଲା। ଲଙ୍କା ମାନେ ଏତେ ପ୍ରବଳ ଦେଇ ଦେଇଥିଲେ ଯେ ମାନେ ପୁଣି ଏଡ଼େ ବଡ଼ ବଡ଼, ବହୁତ ପୁରା ବଡ଼ ବଡ଼ ଥିଲା, ଛଅଟା ପୁରା ଆଣିଥିଲେ। ସେଟା ପୁଣି ଆମର କଣ୍ଟା ଯେଉଁ ଚାମଚଟା, ତାକୁ ତୁମେ ଫୁଟେଇକି ଖାଇବ।
ହାତ ବି ଲଗେଇବନି। କିନ୍ତୁ ମୁଁ ୟୁଜ୍ ଯେତେବେଳେ ଖସି ଆସିଲା, ମୁଁ ଦେଲି ପୁଡ଼େଇ, ହାତଟାକୁ ଏମିତି ବାଡ଼େଇ ଦେଲି। ସେଠି ପ୍ରଡ୍ୟୁସର ହେରିକା ତଳେ ସବୁ ବସିଛନ୍ତି, କହିଲେ ନାଇଁ, ଏଇଟା ହବନି, ଏଇଟା କଟିବ ତମର। ମୁଁ କହିଲି ହଉ, ଠିକ୍ ଅଛି। ଆଉ ସେମାନେ ସବୁ ଦୁଇ ଦୁଇଟା ଖାଇଛନ୍ତି, କିଏ ଜଣେ ଦେଢ଼ଟା ଖାଇଛି, ଦୁଇଟା, ହଁ, ହାଫ୍ କ'ଣ ଖାଇଛନ୍ତି। ମୁଁ ଖାଇପାରିଲିନି। ମୁଁ ତ ଯେଉଁ ଖାଇବା ପିଲା, ତମେମାନେ ଦେଖୁଥିବ, ମୁଁ ଖାଏନି ଟୋଟାଲି। ଭଲ କରିଥିଲେ, କିନ୍ତୁ ରାଗ ପ୍ରବଳ କରିଥିଲେ। ଆମେ ବି ସେଇ କଥା ଲିପି ଦିଦିଙ୍କୁ କହିଲୁ। ମୁଁ କହିଲି ମୋ ଆଖିରୁ ମୁଁ ଆଉ ଟିକେ ହେଇଥିଲେ ସେଇଠି ବାନ୍ତି କରିଦେଇଥାନ୍ତି। ପାଟିରେ ପୁରେଇଛି, ଆଉ ଗିଳି ବି ପାରୁନି, ତରତର ଟାଇମିଂ ଅନୁସାରେ ହଉନି। ତାପରେ ବାନ୍ତି କରିଥାନ୍ତି। ସେଠୁ ଲିପି ଦିଦିଙ୍କୁ ଆମେ ପଛରେ କହିଲୁ, ଏତେ ଜୋର ରାଗ ତମେ କହିଥିଲ। କହିଲେ ଆଉ ଏଇଟା ଖେଳରେ ଆମ ଆଖିରୁ ପୁରା ନିଆଁ, କାନରୁ ଧୂଆଁ ପୁରା ବାହାରିଲାଣି ଏଠି। କହିଲେ ଆଉ କ'ଣ ତମକୁ ରସଗୋଲା ଦେଇଥିଲେ ଖେଳରେ ଇଣ୍ଟରେଷ୍ଟ ନଥାନ୍ତା ନା, ମଜା ଲାଗିଥାନ୍ତା। ସେଟା ଭଲ ଲାଗିଲା ଗୋଟେ। ତାପରେ କ'ଣ ହେଲା, ସେକେଣ୍ଡ ରାଉଣ୍ଡରେ ଥିଲା ଆମର ହେଉଛି ମାନେ ମ୍ୟୁଜିସିଆନ୍ ଭାଇମାନେ ମାନେ ରିଙ୍ଗଟୋନ୍ ବଜେଇବେ ତଳେ ସେମାନେ, ତମେ ତାକୁ ମାର୍କ କରିକି ତମେ ରିଙ୍ଗଟୋନ୍କୁ ଶୁଣିକି ମାନେ ବଜର ବଜେଇବ।
ଗୀତ
ଯିଏ ଫାଷ୍ଟ ବଜର ବଜେଇବ, ସେଇ ଗୀତଟା ତମେ ଗାଇବ।
ଗାଇବ।
ତାପରେ ମୋର ତ ଯେଉଁ ତଣ୍ଟି ବସିଯାଇଛି, ବୁଲାବୁଲି କରିକି ତଣ୍ଟି ତ ପୁରା ମାନେ ଆଉ ବସିଯାଇଛି। ହଁ, ଲିପି ଦିଦି ମୋତେ ହୁଳହୁଳି ପକେଇବାକୁ କହିଥିଲେ। ଯେହେତୁ ମୁଁ ଅଡ଼ିସନରେ ଭଲ ହୁଳହୁଳିଟା ପକେଇଥିଲି, ସମସ୍ତେ ଶୁଣିକି ପୁରା ଆଶ୍ଚର୍ଯ୍ୟ କି ତମେ ହୁଳହୁଳି ଏତେ ସୁନ୍ଦର।
ହଉ, ତମେ ଏଇଠି ଟିକେ ପକେଇଦେଲ।
ତଣ୍ଟି ଯୋଉଭଳିଆ ବସିଛି
ଆଉ ଟିକେ ପକେଇବ ନା?
ତ ମାନେ ସେ ଶିଆଳ ବୋବେଇଲା।
ହଁ, ଆମେ ଶୁଣିବୁ ନା ନାଇଁ? ଟିକେ ଟିକେ, ବେଶୀ ନାହିଁ, ଲମ୍ବା ବାଲା ନାହିଁ, ଟିକେ।
ତଣ୍ଟି ବସିଛି।
ହଁ।
ଯଦି ଟିକେ ଭଲ ନ ହବ କାଟିଦେବ।
ହଁ, ହଉ, ଥାଉ, ଲୋକ ଭାବିବେ କଣ? ଥାଉ ଥାଉ, ଷ୍ଟପ୍।
ହେଲା, ୟାଙ୍କର ପୂଜା, କିଛି ପୂଜା ଅଛି।
ଲୋକ ଭାବିବେ ରାତିରେ ଆମ ଘରେ କୋଉ
ହଁ, ଆହୁରି ଭଲସେ ପକେଇଲି, କାହିଁକିନା ଅଡ଼ିସନରେ ମୋର ବଢ଼ିଆ ଥିଲା, ହୁଳହୁଳିଟା ମସ୍ତ ଥିଲା।
ମୋ ପୁଅ ଆସିଲା ପୂଜା ଦେଖିବାକୁ। ଏଇ ବାବା ଡାକୁଛନ୍ତି, ଯା ଯା ସେପଟେ।
ହେଲେ ଟିକେ ଭାବୁଥିଲି ପ୍ରାକ୍ଟିସ୍ କରିବି ବୋଲି, ଯେହେତୁ ସେଠି କରିଥିଲି ନା ଭଲସେ ମାନେ ଅଡ଼ିସନରେ।
ହୁଁ
ତ ସେ ସେଠୁ ମାନେ ଯେତେବେଳେ ହୁଳହୁଳିଟା ଯେତେବେଳେ ପକେଇଲି, ସେ ଯିଏ ଜଜ୍ ଥିଲେ, ଦୁଇ ଜଣ ଥିଲେ, ସେ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ, ପୁରା ତମେ ହୁଳହୁଳି ଶିଖିଛ? ମୁଁ କହିଲି ହଁ। କେଉଁଠୁ ଆସିଛ? ଗାଁରୁ। ଏମିତି କହିଲେ, ତମକୁ ଦେଖିକି ଲାଗୁନି ଏମିତି ଆସୁଛ ବୋଲି, ପୁରା ଭିତରୁ ପୁରା ଦେଶୀ, ଉପରୁ ପୁରା ବିଦେଶୀ। ମୁଁ କହିଲି ଏ କମ୍ପ୍ଲିମେଣ୍ଟଟା ମୁଁ ଆଗରୁ ପାଇସାରିଛି, ମୋର ଗୋଟେ ଭାଉଜ କହିଛନ୍ତି ମୋତେ ସେଇଟା। ଆଉ ଏମିତି ଆଉ ସବୁ ପଚାରିଥିଲେ। ତାକୁ ଡ୍ୟାନ୍ସ କରିବାକୁ କହିଥିଲେ ଦିଲବର ସାଙ୍ଗରେ ଡ୍ୟାନ୍ସ ସେଟା ବି ଡ୍ୟାନ୍ସ କରିଥିଲି। ସେ ସେଠୁ ସବୁ କହିଲେ ସବୁ ଶିଖିଛ? ମୁଁ କହିଲି ରୋଷେଇ ବାସ ଏମିତି କହିଲେ ତାହେଲେ ତ ଅଲରାଉଣ୍ଡର। ଆଉ ଗୋଟେ ସଙ୍ଗକୁ ଓଲଟ ପଲଟ କରିକି କହିଥିଲେ ଗାଇବା ପାଇଁ, ସେଟା ବି ଗାଇଥିଲି। ବାକି ଟିକେ ମୋର ଟିକେ ମାନେ ଡାଉଟ୍ ଥିଲା, ମାନେ ଏତେ ଜଣ ଯାଇଛନ୍ତି, ମାନେ 150 200 ପାଖାପାଖି ସବୁ ଯାଇଛନ୍ତି, ମାନେ ମନ ଭିତରେ ଗୋଟେ ଆଶା ଥିଲା କି ନାଇଁ ମୁଁ ପାଇବି ବୋଲି।
ହୁଁ।
କିନ୍ତୁ ଫିର୍ ବି କାଲି ଲାଷ୍ଟ ଥିଲା, ମୁଁ କହିଲି ହେ କାହିଁ କଲ୍ କରୁନାହାନ୍ତି କରୁନାହାନ୍ତି, ହେ ମୋତେ ବୋଧେ ସିଲେକ୍ସନ୍ କରିନାହାନ୍ତି, ଘରକୁ ପଳେଇଯିବି। ଆଉ କାଲି ଜଷ୍ଟ ମୁଁ ଯାଇଛି, ଦେଖନ୍ତୁ ମାନେ ଲକ୍ଟା କେତେ ସାଥ ଦେଉଛି ମୋର, ଦେଖନ୍ତୁ।
ସେ ଆକ୍ଚୁଆଲି ଜ୍ୱାଇଁଙ୍କ ସହିତ ଆମର ଆପଣମାନେ ଦେଖିଛନ୍ତି, ବୁଲିବାକୁ ଯାଇଥିଲେ।
ହଁ, ମୁଁ ଆକ୍ଚୁଆଲି ଯାଇଥିଲି ଆମର ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, ନନ୍ଦନକାନନ ପାଖାପାଖି ଜଷ୍ଟ ହେଇଛୁ ଯାଇକି ଆମେ। ଜଷ୍ଟ ସେତିକିବେଳେ 3:30 ବେଳେ ସେମାନେ କଲ୍ କଲେ କି ତମର ସିଲେକ୍ସନ୍ ହେଇଯାଇଛି, 2 ଘଣ୍ଟା ଭିତରେ ଆସିକି ତମେ ଜଗତପୁରରେ ପହଞ୍ଚ। ମତେ 2 ଘଣ୍ଟା ଭିତରେ ମୁଁ କିଛି କଷ୍ଟ୍ୟୁମ୍ ବି କିଛି ଆଣିନଥିଲି, ସବୁ ମୋର ଗାଁରେ କଷ୍ଟ୍ୟୁମ୍ ଅଛି। ଏଇ ଦିଦି ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ତାଙ୍କର ବି ସପୋର୍ଟ ବି ବହୁତ ଅଛି। ଯେତିକି ଦିଦିଙ୍କ କତିରୁ ଆସିକି ସାଙ୍ଗେ ସାଙ୍ଗେ ମୋ ଦିଦି ଆସିକି ସାଙ୍ଗେ ସାଙ୍ଗେ, ଦିଦି ମୁଁ ବହୁତ ହଇରାଣ କରିଛି କିନ୍ତୁ ଏଟା ଦିଅ ସେଟା ଦିଅ, କିନ୍ତୁ ମାନେ ଦିଦିଙ୍କ କତିରୁ ଫାଷ୍ଟ ମିଶିକି ଏମିତି ଲାଗିଲା କି ନା ମାନେ ଗୋଟେ ମାନେ ନିଜର ଗୋଟେ କିଛି ଗୋଟେ ଫିଲ୍, ବହୁତ ଦିନ ହେଲା ମିଶି ଯାଇଛି।
ନାଇଁ ନାଇଁ, ହଇରାଣ ଏଇଟା କିଛି ନୁହେଁ। ଜଲି ଦିଦି କହୁଛନ୍ତି ନା, ଏଥିରେ କଣ ଅଛି, ଏଇଟା ଗୋଟେ କଥା। ବହୁତ ଦିନ ହେଲା ମିଶି ଯାଇଛି, ମତେ ବି ତ ସେଇଆ ଲାଗିଲା। ହଁ,
ମାନେ ଗୋଟେ ଲାଗେ ନା କି ଗୋଟେ କିଏ ଗୋଟେ ଇଏ କରେ କି ନାଇଁ ମାଗିବି ଗୋଟେ ଖରାପ କଥା ହବ କି ଜିନିଷଟା ତାଙ୍କୁ ତ ନେବି। ମୋର ସେମିତି କିଛି ସେମିତି କିଛି ବି ନଥିଲା।
କିଛି ନାହିଁ, ମୋର ବି ଭଲ ଶାଢ଼ୀ ନାହିଁ ନା, ଯାହା ଥିଲା ସେ ନେଲେ ଆଉ।
ଦିଦି ଯେମିତି ମୋତେ ଲାଗିଲା ମୋ ବଡ଼ ଭଉଣୀ, ଦିଦି ତମ ଶାଢ଼ୀ ଅଛି ମୋତେ ଜଲ୍ଦି ଜଲ୍ଦି ବାହାର କରିକି ଦିଅ, ଆଉ କ'ଣ ଅଛି ଯଦି କୋଉ ସେଟ୍ ଫେଟ୍ କିଛି ଅଛି ମୋ ପାଇଁ ଦିଅ।
ହେଲେ ମୋ ପାଖରେ କିଛି ନଥିଲା, ମୁଁ କଣ କରିବି?
ଯେତିକି ବି ଦେଇଛନ୍ତି ଦିଦି ମାନେ ସେତିକି ବି ବହୁତ ଇଏ। ଯାଇକି ତାଙ୍କ ପାଇଁ ବି ତାଙ୍କ ଶାଢ଼ୀଟା ଥିଲା ବୋଲି ତାଙ୍କ ଶାଢ଼ୀଟା ସମସ୍ତେ ଦେଖିବେ ଟିଭିରେ ପୁରା ଟୋଟାଲି ସମସ୍ତେ। ଯାହା ହଉ ଯେତିକି ହଉ, ଦେହ ବି ଟୋଟାଲି ଭଲ ନାହିଁ ମୋର। ଗାଡ଼ିରେ ଆସିକି ପବନରେ ତଣ୍ଟି ଫଣ୍ଟି ହେଇକିରା ବସିଯାଇଛି, ଥଣ୍ଡା ପ୍ରବଳ।
ତଥାପି ବହୁତ ବହୁତ ଧନ୍ୟବାଦ, ତମେ ମୋ ସାଙ୍ଗମାନଙ୍କ ସହିତ ଟିକେ ମାନେ ଶୁଣଉଛ କ'ଣ କ'ଣ ସେଠି ହେଇଥିଲା, କେମିତି ଥିଲା। ଆଉ
ହଁ, ସେଇଠୁ ସେଠି ସରିଲା ପରେ ତ ମୁଁ ନନ୍ଦନକାନନ ପାଖାପାଖି ଯେହେତୁ ପହଞ୍ଚି ଯାଇଥିଲି, ସେଠୁ ମୋତେ ଯେତେବେଳେ ସାଙ୍ଗେ ସାଙ୍ଗେ କଲ୍ କଲେ, ମୁଁ କହିଲି କଲ୍ କରିଛନ୍ତି ମାନେ ମୁଁ ଯାହା ହେଲେ ବି ଯିବି, ଆଉ ସେ ଯାହା ବି ହଉନା କାହିଁକି। ସେଠୁ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ବୁଲେଇକି ସେଠୁ ଆସିଲୁ ଘରକୁ। ଆସିକି ନେଇକି ପୁଣି ଟ୍ରାଫିକ୍ ଜାମ୍ କେତେ ଜାଣିଥିବେ, 6ଟା ବେଳେ ଯାଇକି ଆମେ ସାଙ୍ଗେ ସାଙ୍ଗେ ଜଗତପୁର, ଜଗତପୁରରେ ଆମର ଭାରତ ମସଲା, ଭାରତ ମସଲାରେ ସେଠି ଯାଇକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ।
ହୁଁ, ଭୁବନେଶ୍ୱର। କୋଉଠି ଥିଲା?
ସେତେବେଳକୁ ତିନି ଜଣ ତାଙ୍କର ଅଲରେଡ଼ି ତାଙ୍କର ସବୁ ମେକଅପ୍ ଫେକଅପ୍ ସବୁ ସରିସାରିଲାଣି। ମୋତେ ସେ ଶାଢ଼ୀ ପିନ୍ଧଉଛନ୍ତି, ଇଏ ପୁରା ଆସିକି ଡାକୁଛନ୍ତି, ଆରେ ସଇଲା ସଇଲା, ଆରେ ରୁହ ଶାଢ଼ୀଟା କ'ଣ ମୋତେ ଇଏ, ତଥାପି ସେ ପିନ୍ଧେଇ ଦେଇଛନ୍ତି। ଯାହା ବି ହଉ ଗୋଟେ ମାନେ ମୁଁ କିଛି ପ୍ରିପେୟାର ବି କିଛି କରିନଥିଲି, ଯେହେତୁ ମୋର ଘରେ ସବୁ ବଢ଼ିଆ ବଢ଼ିଆ ସବୁ ଲେହେଙ୍ଗା ଫେହେଙ୍ଗା ଥିଲା, ଭଲ ସେଟ୍ ସବୁ ଥିଲା, ଆଣିଥିଲା ଆଉ ଟିକେ ଭଲ ହେଇଥାନ୍ତା।
ହୁଁ ହୁଁ।
ଛାଡ଼ କ'ଣ ହବ।
ସେତିକି ନାହିଁ ମାମା ତୁ
ଯାହା ହବାର ଥିଲା ହେଲା ଆଉ। ହେଲେ କେତେ କେତେ ଟଙ୍କା ତୋଳିଲ କୁହ?
ହଁ, ତୋଳିଲି, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଥିଲା। ତାପରେ ହଁ, ମନେ ପଡ଼ିଲା। ତାପରେ ସେଇଟା ସରିଲା ଆମର ହେଉଛି। ତାପରେ ଥିଲା ସେ ଯେଉଁ ଟ୍ୟୁନିଂ ସେମାନେ ବଜେଇବେ, ତମେ ତାକୁ ମାନେ ଟ୍ୟୁନିଂକୁ ଭଲସେ ପୁରା ଶୁଣିକି ତମକୁ ଯେତେବେଳେ ଲିପି ଦିଦି ତମକୁ କହିବେ କି ବଜର ମାରିବା ପାଇଁ, ତ ତମେ ମାରିବ। ଫିର୍ ବି ସେଠି ବି ଜଣାପଡ଼ିବ, ଯଦି ବଜରଟା ମୁଁ ମାରୁଛି କିନ୍ତୁ ତାଙ୍କ ସ୍କ୍ରିନ୍ରେ ଦେଖାହେବ କି ଯଦି ଦିଦି ବି ମାରିଥିବେ ନା, ତାଙ୍କ ସ୍କ୍ରିନ୍ରେ ଦେଖାହେଉଛି ଦିଦି ମାରିଛନ୍ତି ଫାଷ୍ଟ। 19-20 ଏପଟ ସେପଟ ଟିକେ ହେଇଯାଉଛି ନା। ତ ମୁଁ ମାରିଦେଇଥିଲି ଆମର ହେଉଛି ଗୀତଟା ଫାଷ୍ଟର ଯେଉଁ ଗୋଟେ ନାହିଁ, "क्योंकि तुम ही हो मेरी जिंदगी"। ମୁଁ ଟିକେ ଟିକେ ନର୍ଭସ୍ ଥିଲି ସେଇ ଗୀତଟା, କାହିଁକିନା ମୁଁ ଗୀତ ଗାଏନି। ଗୀତ ମୋ ତ ଭଏସ୍ ତ ଛାଡ଼, ଆଳୁ ଭଏସ୍ ଥିବ ମୋର।
ନାଇଁ, ଭଲ voice।
ଭଲ ଗୀତ ମୋର ଭଲ। ତାପରେ ତଣ୍ଟିଟା ପୁରା ବହୁତ ବସି ଯାଇଥିଲା ଯେହେତୁ, ତ ଗାଇଲି ଟିକେ, ମାନେ ମନେ ପଡ଼ିଲାନି। ମୁଁ ସେଇଠି ଟିକେ ରହିଗଲି ଟିକେ। ଲିପି ଦିଦି ବି ପୁରା ଟିକେ ଆଁ କରିକି ଅନେଇଲେ। ମାନେ ଭଏସ୍ଟା ଯେହେତୁ ଭଲ ନୁହଁ, ମୁଁ ସିଙ୍ଗର ନୁହଁ, ଫିର୍ ବି ଟ୍ରାଏ କରିଛି ଗୀତଟା। ଗାଇଲି ତ ମୋତେ ସେଇଠି ପ୍ରାଇଜ୍ ମିଳିଥିଲା। ମୋତେ ହେଉଛି ଜୟନାରାୟଣ ତରଫରୁ ଗୋଟେ ଶାଢ଼ୀ ମିଳିଥିଲା, ଗିଫ୍ଟ ମିଳିଥିଲା। ଅଛି ସେ ଶାଢ଼ୀଟା ଆଣିକି
ମୁଁ ଆଉଥରେ ବି ଦେଖେଇଦେବି, କାଲି ଦେଖେଇଛି, ଆପଣମାନେ ଭଲସେ ଦେଖିନାହାନ୍ତି।
ମୁଁ ଲାଷ୍ଟକୁ ଟିକେ ଦେଖେଇଦେବି ମୋ ଗିଫ୍ଟ ଗୁଡ଼ା। ହଁ, ଜୟନାରାୟଣ ତରଫରୁ ଶାଢ଼ୀ। ତାପରେ ସେଟା ଆମର ସେକେଣ୍ଡ ରାଉଣ୍ଡ ପଳେଇଗଲା। ଥାର୍ଡ଼ ରାଉଣ୍ଡରେ ଥିଲା ଆମର, ସେମାନେ ହୋମ୍ ଥିଏଟର ଟାଇପ୍ର ଗୀତଟା କାନରେ ଦେଇଦେବେ, ପୁରା ଦୁମ୍ ଦୁମ୍ ଟାଇପ୍ର ସେଟା ଶୁଭୁଛି। ତାପରେ ସିଏ ତମକୁ ଲିପି ଦିଦି ଗୋଟେ ଲିପସିଂ କରିକି ୱାର୍ଡ଼, କିଛି ଗୋଟେ ୱାର୍ଡ଼ କହିବେ, ତମେ ତାଙ୍କୁ ମାନେ ତାଙ୍କ ଲିପସିଂକୁ ଦେଖିକି ତମକୁ ସେଇଟା କହିବାର ଅଛି। ଗୀତଟା ତ ଏତେ ଜୋରରେ ଶୁଭୁଛି ତମକୁ, ସେଠି କିଛି ବି ତାର ମାନେ କିଛି ବି ଆଉ ପାଖରେ ଶୁଭୁନି। ବହୁତ ପୁରା କଷ୍ଟ, ମାନେ ବହୁତ ବି କଷ୍ଟ କଷ୍ଟ ପଚାରୁଥିଲେ, ଏଡ଼େ ବଡ଼ ବଡ଼ ସେଣ୍ଟେନ୍ସ ମୋତେ ପଚାରିଥିଲେ। ହେଉଛି କ'ଣ ସେଟା ପଚାରିଲେ, ରୁହ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ, ଏଡ଼େ ବଡ଼ ୱାର୍ଡ଼ ନିର୍ବାଚନ ମଣ୍ଡଳୀ, କାନରେ ହୋମ୍ ଥିଏଟର ଦୁମ ଦୁମ ହେଇକି ଗୀତ ବାଜୁଛି। ତିନି ଥର ମୋତେ ସିଏ ନିର୍ବାଚନ ମଣ୍ଡଳୀ ଯେତେବେଳେ ମୁଁ କହିପାରୁନି, ସିଏ ପୁରା ବାଡ଼ଉଥାନ୍ତି ପୁରା, ଦେଖିବ ଜୋରସୋର ଉପରେ ପୁରା ଏକରେ ମଜା ବି ଲାଗୁଥିଲା। ଦୁଇଥର ଯେତେବେଳେ ନ କହିପାରିଲି ମୁଁ, ମୋତେ ଫାଷ୍ଟ ପଚାରୁଛନ୍ତି, ମୋତେ ଶୁଭିଲାନି ନା, ମୁଁ କହିଲି କ'ଣ ବାକ୍ସପତ୍ର, ହଁ ସେଇଟା, ହଁ। ପୁଣି ବାଡ଼େଇଲେ ବାଡ଼େଇଲେ ଧରିକି ତିନି ଥର ବେଳକୁ ଆଉ ମାନେ ଅଳ୍ପ ସମୟ ଥିଲା। ଯଦି ମୁଁ ନ କହିପାରିଥାନ୍ତି, ମୁଁ ସେ ଗେମ୍ଟା ବି ଖେଳି ପାରିନଥାନ୍ତି କି ଟଙ୍କା ବି ତୋଳି ପାରିନଥାନ୍ତି। ଯାହା ହଉ, ବୁଝିକି ସେତିକି କହିପାରିଲି।
କହିଦେଲ ନା?
ଫାଷ୍ଟ ଟାଇମ୍। ହଁ, ମୁଁ ନିର୍ବାଚନଟା ଧରିଥିଲି, କିନ୍ତୁ ମୁଁ ଭାବୁଥିଲି ନିର୍ବାଚନ ସମିତି କି କ'ଣ ହବ, କିନ୍ତୁ ସେ ମଣ୍ଡଳୀ ପଚାରୁଥିଲେ, ଏଡ଼େ ବଡ଼ଟା ଯେହେତୁ ନା, ତ ମୁଁ ତାକୁ ଧରି ମାନେ ଇଏ କରି କହିକି ପୁଣି ତାକୁ ସାଙ୍ଗେ ସାଙ୍ଗେ ତମେ ଥୋଇକି ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିବ। ପୁଣି ହିଲ୍ ପୁଣି ପିନ୍ଧିକି ଯାଇଛି ସେଠି ଦୌଡ଼ିବା ପରି ଇଏ ନାହିଁ। ଶାଢ଼ୀ ମୋର ଫାଷ୍ଟ ଟାଇମ୍ ଶାଢ଼ୀରେ ଏସବୁ। ଭାବୁଥିଲି ଆହୁରି ଡେଇଁକି ଟଙ୍କାଟା ତୋଳି ପାରିଥାନ୍ତି, କିନ୍ତୁ ସେମାନେ 10 ଟଙ୍କିଆ ଆଉ ମାନେ 20 ଟଙ୍କିଆ ମାନେ ପାଖରେ ସବୁ ଲଗେଇଛନ୍ତି। ଆଉ ଯେଉଁ 50 ଟଙ୍କିଆ, 100 ଟଙ୍କିଆ, ସେ ପୁରା ବହୁତ ଉପରେ
ତମକୁ ସବୁ 1000 ଟଙ୍କିଆ ଗୋଟା ତଳେ ରଖିଥାନ୍ତେ, ତମେ ତୋଳିଥାନ୍ତ।
ନା, ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯୋଉଟା ଟିଭିରେ ଦେଖାଉଛି, ମୁଁ ବି ଦେଖିଛି, ମୁଁ ସବୁବେଳେ ଟିଭିରେ ଦେଖେ, ଆରେ ମାନେ କ'ଣ ତୋଳି ପାରୁନାହାନ୍ତି, ଏତେ ପାଖରେ ଦେଖାଯାଉଛି। କିନ୍ତୁ ଦେଖିବ ମାନେ ପାଖରେ ଯାଇକି ଯେତେବେଳେ ସେଠି ପହଞ୍ଚିଯିବ, ପୁରା ବହୁତ ଉଞ୍ଚରେ ସେମାନେ ଲଗେଇଛନ୍ତି। ତାପରେ ମୁଁ ବି ଜାଣିନି, 10 ଟଙ୍କିଆ 20 ଟଙ୍କିଆ ଗୁଡ଼ା ପାଖରେ, 50 ଟଙ୍କିଆ 100 ଟଙ୍କା ଉପରେ କେତେ ହଁ, ମୁଁ ଟୋଟାଲି ତୋଳିଛି 850 ଟଙ୍କା।
କେତେ ତୋଳିଲ କୁହ? ଯୋଉଟା କି ବର୍ତ୍ତମାନ ମୁଁ ଫୋନ ପେରେ ନାଇଁ କି ନା ଗୁଗୁଲ ପେ?
ନା, ଅଛି, ଫୋନ ପେରେ ସେମାନେ ପଠେଇଦେଲେ ସାଙ୍ଗେ ସାଙ୍ଗେ।
ପଠେଇଦେଲେ, ସେଇଆ ତ କହୁଛି।
ଫୋନ ପେରେ ସେମାନେ ପଇସାଟାକୁ ଫୋନ ପେ କରିଦେଇଛନ୍ତି, ଆଉ ବାକି ଶାଢ଼ୀଟା ସେମାନେ ମୋତେ ଦେଇଛନ୍ତି। ଆଉ ମୁସ୍କାନ ମସଲା ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର, ଗୋଟେ ଏଇଟା ଗୋଟେ ଗିଫ୍ଟ ହ୍ୟାମ୍ପର ଦେଇଛନ୍ତି। ତା ଦେହରେ ସବୁ ମାନେ ୱାନ୍ ମନ୍ଥର ଗ୍ରୋସରୀ ସବୁ ଅଛି। ଏମିତି ପୁରା ବହୁତ ମଜା ମସ୍ତିଟା ହେଇଛି ମାନେ। ତାପରେ ୱିନର୍ ତ ଆମର ଆଉ ଗୋଟେ ଦିଦି ହେଲେ, ତାଙ୍କୁ ସେନକୋ ଗୋଲ୍ଡ ତରଫରୁ ଗୋଟେ ଚେନ୍ ଦେଇଛନ୍ତି, ଷ୍ଟୋନ୍ର ଗୋଟେ ଲକେଟ୍ ଅଛି। ଆଉ ଜିତିବା ହାରିବା ତ ଲାଗିକି ରହିଛି।
ଗୋଲ୍ଡର ମିଳିଲା ନା?
ହୁଁ, ତାଙ୍କୁ ଗୋଲ୍ଡର ମିଳିଲା।
ଆଉ ସେକେଣ୍ଡ?
ସେମିତି କିଛି ନାହିଁ, ୱିନର ମାନେ ଜଣେ ହବ।
ଜଣେ।
ଆଉ ଆମକୁ ସବୁ ଆମେ ଯାହା ଯେତିକି ତାଙ୍କର କୋଶ୍ଚିନ୍ ଆନ୍ସର ଯେତିକି ଦେଇଥିବୁ, ଆମକୁ ସେଇ ଅନୁସାରେ ଗିଫ୍ଟ ଦେଇଛନ୍ତି।
ହେଲେ ତମେ ଯେତିକି ଜଣ ଯାଇଥିଲ ସମସ୍ତଙ୍କୁ ମିଳିଲା?
ହୁଁ, ସେମାନେ ବି କହିଛନ୍ତି ନା, ମିଳିବ ମାନେ କ'ଣ ତମକୁ କହିବାକୁ ପଡ଼ିବ, ସେମାନେ ଯାହା ପଚାରୁଛନ୍ତି।
ନାଇଁ, ମୋ କଥା ବୁଝିପାରିଲନି। ତମେ ବର୍ତ୍ତମାନ ଯେତିକି ଜଣ ମାନେ ଆନ୍ସର ଦେଇଛ କି ଗେମ୍ରେ ଯୋଉ ଜିତିଛ, ସମସ୍ତଙ୍କୁ ମିଳିଲା ନା?
ସମସ୍ତଙ୍କୁ ଦେଇଛନ୍ତି। ହଁ, ସମସ୍ତଙ୍କୁ ମିଳିଛି। ଆଉ ଜଣଙ୍କୁ ମିଳିଛି ଯିଏ ନମ୍ବର 3 ଥିଲେ ଖଜାରି। ମୋର ଥିଲା, ମୁଁ କହିନି, ମୋର ଥିଲା ରଙ୍ଗୋଲି ଦିଦି ହେଲା। ମୋର ରଙ୍ଗୋଲି ଥିଲା, ଜଣଙ୍କର ଖଜା ଦିଦି ଥିଲା, ଜଣଙ୍କର ତାଳପତ୍ର ଦିଦି ଥିଲା, ଆଉ ଜଣଙ୍କର ଚାଇଲ୍ଡ ଦିଦି ଏମିତି ଗୋଟେ ଥିଲା। ତ ସେ ଖଜା ଦିଦି ଆଉ ଗୋଟେ ଏମିତି ଥିଲା। ଆଉ ଟିକେ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ, ମୁଁ ମୋର ପ୍ରାଇସ୍ ଗୁଡ଼ା ଦୁଇଟା ଅଛି ଯେଉଁଟା ଦେଖେଇ ଦେଉଛି। ଆଉ ପଇସାଟା ସେଇଟା ତ ଫୋନ୍ ପେରେ ଅଛି, ସେଇଟା ଦେଖେଇ ପଇସାଟା ଦିଦି ମୋ ତରଫରୁ ଦେଖେଇଦେବେ ଏଇଠି।
ପଇସାଟା ବି ଆଣିକି ଦେଖେଇବ।
ଏଇଟା ହେଉଛି ଜୟନାରାୟଣ ତରଫରୁ ଶାଢ଼ୀ। ମୋ ଡ୍ରେସ୍ କଲର୍ ଟିକେ ମ୍ୟାଚିଂ ହେଇଯାଉଛି ନା, ପୁରା ରେଡ଼୍ କଲର୍ଟା ଅଛି, ସିଲ୍କି ଶାଢ଼ୀଟା ପୁରା। ଏଇଟା ଲିପି ଦିଦି, ଉଠାଅ ଟିକେ। ଲିପି ଦିଦି କହିଲେ ତମର ମ୍ୟାରେଜ୍ ହେଇଯିବ, ତମକୁ ଶାଢ଼ୀଟା ନିଅ ପିନ୍ଧିବ, ମଜାରେ କହିଲେ ସେଇଟା। ସେ ମୋତେ ପଚାରିଲେ କ'ଣ ନେବ, ତାଙ୍କର ବି ଥିଲା ଏଇଟା ପ୍ରାଇସ୍ଟା ଥିଲା ଶାଢ଼ୀଟା ହିଁ। ମୋତେ ପଚାରିଲେ, ମୋ ପାଟିରୁ ସଡ଼ନ୍ ବାହାରିଲା କି ଶାଢ଼ୀ।
ହଁ, ଯେତେବେଳେ ମନେ ପଡ଼ିବ, ଯାଇଥିଲି ଦିଦି ନମ୍ବର ୱାନ୍, ଗୋଟେ ଜିତିଛି ଶାଢ଼ୀ। ଆଉ ହେଉଛି ଏଇଟା ଶାଢ଼ୀ, ଏଇଟା ହେଉଛି, ଏଇଟା ମୁଁ ଟେକି ପାରିଲିନି ସତରେ, ପୁରା ହେଭି ଅଛି। ମୁସ୍କାନ ମସଲା ତରଫରୁ ୱାନ୍ ମନ୍ଥର ଗ୍ରୋସରୀ ପୁରା ଟୋଟାଲି ତାର ଭିତରେ ଭରପୁର।
ଏଇଟା କ'ଣ ଶାଶୁଘରକୁ ନେଇକି ଯିବ?
ଏଇଟାକୁ ମୁଁ ନେଇକି ପଳେଇବି ପୁରା ମୋ ଶାଶୁଘରକୁ।
ସତରେ ନା କ'ଣ କ'ଣ ଅଛି ଟିକେ କୁହ ଆଗ।
ଏଥିରେ ତା ମାଆକୁ ଖୁସି କରିବ।
ଏଇଥିରେ ସବୁ ଅଛି, ତା ଭିତରେ ବି କ'ଣ ଅଛି ମୁଁ ଜାଣିନି।
ତଳେ ରହିଯାଇଛି।
ସବୁ ମସଲା ମସଲି କ'ଣ ସବୁ ରହିଛି, ବିସ୍କୁଟ ଆଉ ଏଗୁଡ଼ା ସବୁ। ତା ଭିତରେ ବି କ'ଣ ଡବା ଡବା
ଏଇ ଡବାରେ କ'ଣ ଅଛି କହିଲ?
ମଗୁ ଦାନା, ଶାଗୁଦାନା ସବୁ।
ଏଇଟା ଶାଗୁ ଦାନା ଦେଇଛନ୍ତି। ଆକ୍ଚୁଆଲି ମୁଁ ଟିକେ ବହୁତ ପତଲା ଅଛି, ଶାଗୁ ଭିଜେଇକି ଖାଇଲେ ଟିକେ ମୋଟା ହେବି ଆଉ, ମଜାକରେ କହିଲି। ଏଇଗୁଡ଼ା ସବୁ ଦେଇଛନ୍ତି। ହଁ, ସକାଳୁ ଉଠି ବିସ୍କୁଟ ଖାଇବି, ମସଲା ବାଟିବି ଶିଳରେ ସୋରିଷ।
ସୋରିଷ ଜିରା ବାଟିବି। ଆଉ ଶୁଖିଲା ଲଙ୍କା ଅଛି ନା ନାହିଁ?
ନା ନା, ଶୁଖିଲା ଲଙ୍କା ଦେଇଛନ୍ତି।
ଦେଖ ତାଙ୍କୁ କ'ଣ କ'ଣ ମିଳିଛି ଝିଅକୁ।
ସେ ନମସ୍କାର ହେଇଛି ଅଙ୍କଲକୁ।
ଅଙ୍କଲ ଶୋଇଥିଲେ ସେତେବେଳେ, ମୁଁ ଦେଖିନଥିଲି ସେ।
ହଁ, ଥାଉ, ମୋ ଅଙ୍କଲ କୁହନି।
ନାଇଁ ନାଇଁ
ନାଇଁ,
ଇଆଡ଼େ ବୁଲ, ସେ ନମସ୍କାର ହବାକୁ ଗଲେ।
ହଁ, ହଉ, ଯାହା ହଉ, ଅଡ଼ିସନରେ ତ ପଇସା।
ଅଙ୍କଲ ବି ଗୋଟେ କଳାକାର, ଅଙ୍କଲ ବି ଗୋଟେ କଳାକାର।
ହଁ।
ଦେଖ କ'ଣ କ'ଣ ମିଳିଛି।
ନାଇଁ, ଅଙ୍କଲଙ୍କର ମୋତେ ଟିକେ ଦେଖେଇବ, କାହିଁକି ନା
ସେ ଆଜି ଦେଖୁଥିଲେ, କ'ଣ କହିଲ, ତମ ଯୋଉ ଷ୍ଟାଟସ୍ ନୁହଁ।
ନୁହେଁ ନା, ଯେତେ ଆଉ ଆମର ଝିଅଟା କିଛି କରିପାରିଲାନି, ଆମ ମନ ଭାରି ଦୁଃଖ ଏତେ।
କୁହ, ଲାଷ୍ଟକୁ କ'ଣ କୁହ ଟିକେ କିଛି ବି।
ଆଉ କ'ଣ କହିବି? ମୁଁ ଦିଦିଙ୍କି ବି କହୁଛି, ଦିଦି ତମେ ଟିକେ ଯାଅ।
ଦିଦି କି କିଛି ଆସିନି, ଦିଦି ଯାଇ କ'ଣ କରିବ?
ନା ନା, ସେମାନେ ସବୁ ହଁ, ତମେ ସେଇଠି ପକେଇଦେବ କୁକିଂ।
ଦିଦିକି ରୋଷେଇ ଆଇଛି।
ତମେ ତ ବଢ଼ିଆ ବଢ଼ିଆ କୁକିଂ ବି ସବୁ। ଦିଦି ଆମର ବହୁତ ବଢ଼ିଆ ରୋଷେଇ କରନ୍ତି, ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଦିଦିଙ୍କୁ କହୁଛି, ଦିଦି ଟିକେ ଯାଅ।
ବହୁତ କିଛି ଖାଇଦେଲେ 2-4 ଦିନରେ, ମୁଁ ଦେଇଛି ବହୁତ କିଛି କରିକି।
ଖାଇଛି ଖାଇଛି, ବହୁତ କିଛି ଖାଇଛି।
ହଁ, ବହୁତ କିଛି ଦେଇଛି, ସେଥିପାଇଁ ସେ ଜାଣିଛନ୍ତି ବହୁତ ଭଲ ରୋଷେଇ କରେ।
ନା ନା, ଦିଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ଦିଦି ବଢ଼ିଆ ରୋଷେଇ ବି କରନ୍ତି।
ମୁଁ ପକୁଡ଼ି ଖାଇକି କହୁଛନ୍ତି ଭଲ ରୋଷେଇ କରେ।
ପକୁଡ଼ିଟା ବି ଭଲ ହେଇଥିଲା।
ଆଜି ଦେଇ
କାଲି ମୁଁ ଅଣ୍ଡା ସିଝେଇଥିଲି, ଜାଣିଛ ନା? 9ଟା ଅଣ୍ଡା ସିଝେଇଥିଲି। ତମେ ଆସିଲେ ଏତେ ଲେଟ୍ରେ, ତମକୁ ଦେଖିଲିନି। ମୁଁ ଆଉ ତରକାରୀ କଲିନି, ମୋ ରସୁଣ ସରିଯାଇଥିଲା।
ଏଇ
କ'ଣ କଲେ ଆମେ ଅଣ୍ଡା ସିଝା।
ମୁଁ ସୁଟିଂରେ, ସେ ସୁଟିଂରେ ସେଠି ଦଉଛନ୍ତି।
ତମେ ଶୁଣୁନା, ମୁଁ କହିଲି, ଇଏ କହୁଥିଲି, ତମେ କହୁଥିଲ ନା ଅଣ୍ଡା ପସନ୍ଦ, ସତରେ 9ଟା ଅଣ୍ଡା ଆଣିକି ସିଝେଇଥିଲି। ମୁଁ କହିଲି ତାଙ୍କୁ ଦେବି ଦି
ତାଙ୍କ
ହୁଁ ହୁଁ।
ତିନିଟା।
କଥା ଶୁଣ, ସୁଟିଂରେ ତିନିଟା ଖାଇଛୁ ବୋଲି ତା ଖାଲି ଚିଡ଼ଉଛନ୍ତି, ମା ତୁ ତିନିଟା ଖାଇଦେଲୁ।
ସୁଟିଂରେ, ହଁ, ସୁଟିଂରେ ଆପଣମାନେ ଯାଆନ୍ତୁ, ସୁଟିଂରେ ଦଉଛନ୍ତି ଫାଷ୍ଟ ଦୁଇଟା ଦୁଇଟା ତିନିଟା ଖଣ୍ଡ କାଲାଜାମ ମିଠା ଦେବେ, ତାପରେ ଚାଟ୍ ପ୍ଲେଟ୍ ଦେଉଛନ୍ତି ଖାଇବା ପାଇଁ। ମୁଁ ଖାଇଲିନି, କିନ୍ତୁ ମୋ ସେ ପୁରା ମେକଅପ୍ ଫେକଅପ୍ କରୁଥିଲି, ଲିପଷ୍ଟିକ୍ ଛାଡ଼ିଯିବ ବୋଲି ମୁଁ ଖାଇଲିନି। ତାପରେ ସରିଲା ପରେ, ଶୋ ସରିଲା ପରେ ସେ ଆମର ଥିଲା ରୁଟି ଥିଲା, ଭାତ ଥିଲା, ଡାଲି ଥିଲା, କୋବି କଷା ଥିଲା, ଆଉ ହେଉଛି ଅଣ୍ଡା ତରକାରୀ ଥିଲା। ଅଣ୍ଡା ଲୋଭି ମୁଁ ପୁରା ଦୁଇଟା ଖାଇଲି, ଆଉ ଗୋଟେ ବି ମାଗୁଥିଲି। ସେଠୁ ଆମ ସିଏ ସାର୍ କହିଲେ କି ଆଉ ମୁଁ ଖାଇବିନି, ତମେ ନେଇଯା। ତିନିଟା ଅଣ୍ଡା ଖାଇ ଦେଇଛି ପୁରା।
ତ କାଲି ପଳେଇବେ, ଯଦି ରହିଲେ ତାଙ୍କ ସହିତ ଭିଡ଼ିଓ ହବ, ନହେଲେ ନାହିଁ ଗଲେ ଯିବେ ଆଉ।
କାଲି ଯାହା ହେଲେ ଯିବି ଘରକୁ ନା, ଗୋଟେ ସାଙ୍ଗର ବାହାଘର ଅଛି।
ହଉ। ହଉ, ଆଉ ଜ୍ୱାଇଁକି ଦେଖେଇଲନି ଭଲସେ।
ରହିଲି, ନମସ୍କାର। ଜୋଇଁ ତ ତାଙ୍କର ପଳେଇଲେ ଗିରି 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 ହେଇକି ଆଉ।
ହଉ, ବାଇ ବାଇ।
ଓହୋ, ଭଲ ଲାଗିବ।
ଆଉ ବାକି
ଆଉ ଟିକେ, ହଁ, ଆଉ ଟିକେ କହିବି, ମୋର ସବୁଠୁ ବଡ଼ ସପୋର୍ଟର ହେଉଛନ୍ତି ସିଏ, ଯିଏକି ଦିଦିଙ୍କ ଜୋଇଁ ଯେଉଁ କହିଲେ।
ଜ୍ୱାଇଁ ଆମେ କ'ଣ କହିବୁ? ଜ୍ୱାଇଁ କହିବୁ ନା।
ସେ ଜୋଇଁ କହିବେ। ଆଉ ତାଙ୍କରି ପାଇଁ ହିଁ ମୁଁ ଯାଇପାରିଲି ଏତେ ଗୁଡ଼େ ବାଟ ଯେହେତୁ ଆସିଲି, ନହେଲେ ହଁ, ତାଙ୍କ ପାଇଁ।
ତାଙ୍କ ପାଇଁ।
ସିଏ ହେଉଛନ୍ତି ମୋର ବହୁତ ବଡ଼ ଗୋଟେ ସପୋର୍ଟର। ଅଡ଼ିସନ୍ ଏତେ ସମୟ କେହି ରହିବା କଥା ନୁହଁ, କାହାର ପେସେନ୍ସ ବି ରୁହେନି କି ନେଇକି ଯିବ ଏତେ ସମୟ ରହିବ। ସକାଳ ସରି 12:30ରୁ ଯାଇକି ବସିଛୁ, 7ଟା ବାଜିଗଲା ସେଠି ଅଡ଼ିସନ୍ ଦେଇକି। ଫିର୍ ବି ସେ ତାଙ୍କ ଡ୍ୟୁଟି ବନ୍ଦ କରିକି ମୋତେ ନେଇକି ଯାଇଥିଲେ। ତାପରେ ପୁଣି ତ କାଲି ଯେଉଁ ସୁଟିଂ ହେଲା, ଯାଇଥିଲୁ 4:30ରୁ ଯାଇଛୁ, ରାତି 12ଟାରେ ଆସିଲୁ, 11:30 12ଟାରେ। ତାଙ୍କୁ ତ ମୁଁ ପୁରା ଧନ୍ୟବାଦ ଦେବି ପୁରା ମୋ ମନ ଭିତରୁ।
ଧନ୍ୟବାଦଟା ବି ବହୁତ ଛୋଟ ନାଇଁ?
ଧନ୍ୟବାଦ ତ ଦେଲେ ହବନି।
ବହୁତ ଛୋଟ ହେଇଯାଉଛି। ଆଉ କିଛି ତ ୱାର୍ଡ ନାହିଁ ଆଉ ତାଠୁ ବଡ଼ ଆଉ।
ଗଡ୍ ଗିଫ୍ଟ, ଗଡ୍ ଗିଫ୍ଟ ମୋ ପାଇଁ ସେ।
ଆଉ ତାପରେ କିଏ ବେଶୀ ବଡ଼ ସପୋର୍ଟ? ତମ ମମି? ମମି ସପୋର୍ଟ ନାହିଁ ଏଇସବୁରେ ନାଇଁ କି?
ସିଏ ସବୁ ସିଏ କହିବା କଥା, ନା ନା, ସିଏ କହିବା କଥା କି ମାନେ ଗୋଟେ ଜବ୍ ଫବ୍ କିଛି ଗୋଟେ କର, ପିଜି ହେଲା, ବିଡି ହେଲା, ଏଗୁଡ଼ା ସବୁ ଜବ୍ ଫବ୍।
ସେ ଟିକେ କୁନ୍ଥୁ କୁନ୍ଥୁ ହୁଅନ୍ତି ଆଉ।
ସେ ଭଲ କଥା କୁହେ, କିଛି ଖରାପ କଥା କୁହେନି।
ସବୁ ମା ମାନେ ସେଇଭଳିଆ ମ।
ସେଇଟା କୁହେନି ମାନେ, କିନ୍ତୁ ମନ ଭିତରେ ଇଚ୍ଛା ଥାଏ। ସେ ଯେତେବେଳେ ମୋତେ ଟିଭି ଦେଖୁଥିବୁ, ଯେତେବେଳେ ସବୁବେଳେ ବସି ସେ ଟିଭିଟା ଦେଖୁଛୁ, ଆଉ ତା ଭିତରେ କେତେବେଳେ ତୁ ବାହାରିଲେ ମୁଁ ଟିକେ ତତେ ଦେଖନ୍ତି, ମାନେ କୁହେ। ସେ ଯେତେବେଳେ କହିବ, ମୁଁ କହିବି ଟିଭିଟା କାଚଟା ତୁ ବାହାର କରିଦେଉନୁ, ମୁଁ ତା ଭିତରେ ପଶିଯିବି। ଆଉ ଯିବି କେମିତି? ସପୋର୍ଟ କଲେ ମୋତେ କିଏ କଲେ, ଆଉ ପାଖରେ ତ ଆମର ସେଠି ସୁଟିଂ ହେଉନି ନା। ସିଏ କୁହେ, କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ, ବାପାଙ୍କର ବୋଉର ସବୁ ଇଚ୍ଛା ଥାଏ, କିନ୍ତୁ ସେଠି ଉପରେ ଟିକେ ଦେଖାଣିଆ ହୁଅନ୍ତି।
ହଉ, ଆମେ ତାଙ୍କ ବାହାଘରକୁ ଭୋଜି ଖାଇବାକୁ ଯିବା। ନ ଡାକିଲେ ବି ଯିବା। ସେ ଡାକିବେ କି ନାହିଁ ମୁଁ ଜାଣିନି।
ମୁଁ ଡାକିବିନି ଦିଦିକି, ଡାକିବିନି। ଡାକିବି କ'ଣ? କୁଣିଆ ମାନଙ୍କୁ ଡକାଯାଏ, ନିଜ ଲୋକଙ୍କୁ ଡକାଯାଏନି।
ଡାକିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଭୋଜି ଖାଇଯିବା।
ଡାକିବିନି କିନ୍ତୁ ବୁଝିବି।
ହେଲା, ହଉ, ଆମେ ଟିକେ ଗପସପ ହେଇଯାଉ।
ରହିଲୁ, ନମସ୍କାର, ଟାଟା।
Bye bye.
ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ଭଲ ଭଲ କମେଣ୍ଟ ଦେବେ। ଦିଦି ଭଲ ରୋଷେଇ ବି ଜାଣନ୍ତି। ଆଉ ଗୋଟେ କିସ୍ କରିବି ଦିଦିକି।
ହୁଁ।